Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ 9 ସେପ୍ଟେମ୍ବର 2025ର ବା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଯେଉଁ କରେଣ୍ଟ ଆଫେୟାର ଟପିକ୍ଟା ଆପଣଙ୍କର ଆସୁଥିବା ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, who was sworn in as the Chief Justice of the Bombay High Court on September 8? ହେଲା, ସେପ୍ଟେମ୍ବର 8 ତାରିଖରେ ହେଲା ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହିସାବରେ କିଏ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ କିଏ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ଜଷ୍ଟିସ୍ ଶ୍ରୀ ଚନ୍ଦ୍ରଶେଖର। ହେଲା, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who administer the oath to the new Chief Justice of the Bombay High Court? ହେଲା, ବମ୍ବେ ହାଇକୋର୍ଟର ଯେଉଁ ନୂଆ ଚିଫ୍ ଜଷ୍ଟିସ୍ ବା ଜଷ୍ଟିସ୍ ଶ୍ରୀ ଚନ୍ଦ୍ରଶେଖରଙ୍କୁ ଶପଥ ଗ୍ରହଣ କିଏ କରାଇଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ମହାରାଷ୍ଟ୍ରର ରାଜ୍ୟପାଳ କିଏ, ଯିଏକି CP Radhakrishnan କରାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was elected as the new Prime Minister of Thailand? ଥାଇଲ୍ୟାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ହିସାବରେ କାହାକୁ ଇଲେକ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅନୁତିନ ଚର୍ନଭିରାକୁଲ। କିଏ? ଅନୁତିନ ଚର୍ନଭିରାକୁଲକୁ ଥାଇଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ହିସାବରେ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଏଇ ଯେଉଁ ଅନୁତିନ ଚର୍ନଭିରାକୁଲ ଯେଉଁ ଥାଇଲ୍ୟାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ୟାଙ୍କର ପଲିଟିକାଲ ପାର୍ଟିର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଦ ଭୁମଜାଇଥାଇ ପାର୍ଟି। କ'ଣ? ଦ ଭୁମଜାଇଥାଇ ପାର୍ଟି ତାଙ୍କ ପାର୍ଟିର ନାଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ସନ୍ଦୀପ ସିକ୍କା। ହେଲା, Sundeep Sikka was elected as the chairman of which organization? ମାନେ କେଉଁ ସଂସ୍ଥାର ବା କେଉଁ ସଂଗଠନର ଚେୟାରମ୍ୟାନ୍ ହିସାବରେ ସନ୍ଦୀପ ସିକ୍କାଙ୍କୁ ଇଲେକ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ଆମ୍ଫି। ଆମ୍ଫି ମାନେ କ'ଣ? The Association of Mutual Funds of in India. ଏଇଟା ହେଉଛି ଆମ୍ଫିର ଫୁଲ୍ ଫର୍ମ। ଏହାର ଚେୟାରମ୍ୟାନ୍ ହିସାବରେ ସନ୍ଦୀପ ସିକ୍କାଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଆଉ ଆମ୍ଫିର ଏଷ୍ଟାବ୍ଲିଶ କେବେ କରାଯାଇଥିଲା? ଏଇ ଆମ୍ଫିର ଏଷ୍ଟାବ୍ଲିଶ କେବେ କରାଯାଇଥିଲା ନା 1995ରେ କରାଯାଇଥିଲା। ଆଉ ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ ଅଛି। କେଉଁଠାରେ ଅଛି? ମୁମ୍ବାଇରେ ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା, who was approved as the chairman and managing director ବା CMD of National Hydro Electric Power Corporation Limited ବା ଯାହାକୁ ଆମେ କହୁଛେ NHPC ବୋଲି କହୁଛେ, ହେଲା, ତାର CMD ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ବା? ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? କାହାକୁ ଆପଏଣ୍ଟ କରାଯାଇଛି? ତ ଭୂପେନ୍ଦ୍ର ଗୁପ୍ତା। କିଏ? ଭୂପେନ୍ଦ୍ର ଗୁପ୍ତାଙ୍କୁ NHPC ବା ନ୍ୟାସନାଲ୍ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର କର୍ପୋରେସନର CMD ହିସାବରେ ଆପ୍ରୁଭାଲ୍ ଦିଆଯାଇଛି ବା କ'ଣ କରାଯାଇଛି? ଆପଏଣ୍ଟ କରାଯାଇଛି। ଓକେ, ତାପରେ ଯେଉଁ NHPCର ହେଲା, NHPCର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ ନା NHPCଟା 1975 ମସିହାରେ ହେଲା, 1975ରେ ଏହାର ଏଷ୍ଟାବ୍ଲିଶ ହୋଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ହେଉଛି ଫରିଦାବାଦ, ହରିୟାଣା। ହେଲା, କେଉଁଠାରେ ଅଛି? ଫରିଦାବାଦ, ହରିୟାଣାରେ ଏହାର ହେଡ଼କ୍ୱାର୍ଟର ଅଛି। ଏଟାକୁ ମନେ ରଖିନେବେ ହେଡ଼କ୍ୱାର୍ଟରକୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆକର୍ଡ଼ିଂ ଟୁ NPCI data, ହେଲା, NPCI data ଅନୁଯାୟୀ, ହେଲା, National Payment Corporation of India, NPCIର full form, what was PhonePe's market share in UPI transaction in June 2025? ହେଲା, ଜୁନ୍ 2025ରେ ଫୋନ୍ପେର ମାର୍କେଟ ସେୟାର କେତେ ଅଛି UPI ଟ୍ରାଞ୍ଜାକ୍ସନ୍ରେ? ତ କରେକ୍ଟ ଆନ୍ସର୍ ହେଉଛି 46.46% ଅଛି ତାର ମାର୍କେଟ ସେୟାରଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, what is the total value of the initial public offering that Tata Capital is set to launch? ହେଲା, ଟାଟା କ୍ୟାପିଟାଲର ଯେଉଁ ପବ୍ଲିକ୍ ଅଫରିଂ ଅଛି ବା ଇନିସିଆଲ ପବ୍ଲିକ୍ ଅଫରିଂ ବା ଯାହାକୁ ଆମେ କହୁଛେ IPO ବୋଲି କହୁଛେ, ତାର ଟୋଟାଲ ଭ୍ୟାଲ୍ୟୁ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି $2 ବିଲିୟନ ହେଉଛି ତାର total value. Okay, next question ହେଉଛି ଆମର, the Department for Promotion of Industry and Internal Trade, DPIIT, ଯାହାର ସର୍ଟ ଫର୍ମ ହେଉଛି DPIIT, sign an MOU with which bank to To support startups in India? ଇଣ୍ଡିଆରେ ଷ୍ଟାର୍ଟଅପ୍କୁ ସପୋର୍ଟ କରିବା ପାଇଁ ହେଲା DPIIT କାହା ସହିତ, କେଉଁ ବ୍ୟାଙ୍କ ସହିତ ଗୋଟିଏ MOU sign କରିଛି? ତ କରେକ୍ଟ ଆନ୍ସର୍ ହେଉଛି ICICI bank. କାହା ସହିତ? ICICI bank ସହିତ କରିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the full form, okay, what is the full form of Bharati, the new initiative launched by APEDA? ହେଲା, ଯେଉଁ ଏପେଡ଼ା ଯେଉଁ ଅଛି, ହେଲା, ଏଇଟା ଗୋଟେ କ'ଣ ନା ଗୋଟେ ନୂଆ ଇନିସିଏଟିଭ୍ ଭାରତୀକୁ ଲଞ୍ଚ କରିଛି। ଏଇ ଭାରତୀର ଫୁଲ୍ ଫର୍ମ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି, ଭାରତୀର ଫୁଲ୍ ଫର୍ମ ହେଉଛି ଆମର ଅପସନ୍ ଏ ହେଇଯିବ, Bharat Hub for Agritech Resilience Advancement and Incubation for Export Enablement। ହେଲା, ଏଇଟା ହେଉଛି ଭାରତୀର ଫୁଲ୍ ଫର୍ମ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆଉ ଏପେଡ଼ାର ଫୁଲ୍ ଫର୍ମ କ'ଣ? ଏପେଡ଼ାର ଫୁଲ୍ ଫର୍ମ ହେଉଛି ଆମର, ଦେଖନ୍ତୁ, ଏଗ୍ରିକଲଚରାଲ, ହେଲା, Agricultural and Process Food Products Export Development Authority। ଏଇଟା ହେଉଛି ଏପେଡ଼ାର ଫୁଲ୍ ଫର୍ମ। ଏପେଡ଼ାର ଏଷ୍ଟାବ୍ଲିଶ କେବେ ହୋଇଥିଲା ନା ଏପେଡ଼ାର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 13 ଫେବୃଆରୀ, ହେଲା, 13 ଫେବୃଆରୀ 1986 ମସିହାରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ ଅଛି ଏପେଡ଼ାର। ତାପରେ ଚେୟାରମ୍ୟାନ୍ ଅଛନ୍ତି ଅଭିଷେକ ଦେବ। କିଏ ଅଛି? ଚେୟାରମ୍ୟାନ୍ ହେଉଛନ୍ତି ଅଭିଷେକ ଦେବ। ଓକେ, ଏଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is the target for India's agri food exports by 2030 as part of the Bharati initiative? Bharati initiative ଅନୁଯାୟୀ 2030 ପର୍ଯ୍ୟନ୍ତ ଇଣ୍ଡିଆର ଯେଉଁ ଏଗ୍ରି ଫୁଡ୍ ରପ୍ତାନୀଟାକୁ କେତେ ଟାର୍ଗେଟ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 50 ବିଲିୟନ ଡଲାର। ହେଲା, 50 ବିଲିୟନ ଡଲାର ଟାର୍ଗେଟ୍ କରାଯାଇଛି 2030 ଯାଏଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which city is set to house India's first and largest AI powered township? ହେଲା, ମାନେ ଏଇଠି କହିଛି ଯେ ଭାରତର କେଉଁ ସିଟିକୁ, ହେଲା, ପ୍ରଥମ ଏବଂ ଲାର୍ଜେଷ୍ଟ AI power township ମାନେ ତିଆରି କରାଯିବ ବା ସେଇ ଜାଗାରେ ତିଆରି ହେବ। ତ କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। କିଏ? କର୍ଣ୍ଣାଟକର ବେଙ୍ଗାଲୁରୁକୁ ଇଣ୍ଡିଆର ଫର୍ଷ୍ଟ ଏବଂ ଲାର୍ଜେଷ୍ଟ AI power township ତିଆରି କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the Greater Bengaluru Integrated Township ବା GBIT at Bidadi is a project of which state? ଏଇଟା ତ ବହୁତ ଇଜି। ବେଙ୍ଗାଲୁରୁ କହିଛି ମାନେ ଏଇଟା କର୍ଣ୍ଣାଟକ ହେବ। ହେଲା, ଏଇଟା ହେଉଛି କର୍ଣ୍ଣାଟକ ରାଜ୍ୟର ଗୋଟେ ପ୍ରୋଜେକ୍ଟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, India's first port based green hydrogen pilot project was inaugurated at which port? ମାନେ କେଉଁ ପୋର୍ଟ, କେଉଁ ବନ୍ଦରରେ, ହେଲା, ଭାରତର ପ୍ରଥମ green hydrogen pilot project based ମାନେ ଇନାଗୁରେଟ୍ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଭିଓ ଚିଦାମ୍ବରମ ପୋର୍ଟ। କେଉଁଟା? ଭିଓ ଚିଦାମ୍ବରମ ପୋର୍ଟକୁ କରାଯିବ। ଓକେ, ଏଇଟାକୁ ମନେ ରଖିନେବେ। କେଉଁଟା? ଭିଓ ଚିଦାମ୍ବରମ ପୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆଉ ଏ ଭିଓ ଚିଦାମ୍ବରମ ପୋର୍ଟଟା କେଉଁଠାରେ ଅଛି? ଏଇଟା ତାମିଲନାଡ଼ୁରେ ଅଛି। ଏଟାକୁ ମନେ ରଖିବେ, ଥୁଥୁକୁଡ଼ି ତାମିଲନାଡ଼ୁରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who inaugurated the green hydrogen pilot project at V.O. Chidambaram Port? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଥିଲେ ନା Union Port, Shipping and Waterways Minister Sarbananda Sonowal କରିଥିଲେ, ଏଇଟାକୁ ଇନାଗୁରେଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, how many MOUs did the Government of India and Singapore sign during the visit of Singaporean PM Lawrence Wong? Lawrence Wong ଯିଏକି ସିଙ୍ଗାପୁରର PM ଅଟନ୍ତି, ତାଙ୍କର ସେ ଯେ ଯେଉଁ ଇଣ୍ଡିଆକୁ ଯେଉଁ ଭିଜିଟ୍ରେ ଆସିଥିଲେ, ହେଲା, ସେଇ ଭିଜିଟ୍ରେ ଇଣ୍ଡିଆ ଏବଂ ସିଙ୍ଗାପୁର ମଧ୍ୟରେ କେତୋଟି MOU sign ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ପାଞ୍ଚଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the second phase of the Bharat Mumbai Container Terminal was inaugurated at which port? At which port? ହେଲା, କେଉଁ ପୋର୍ଟରେ ଭାରତ ମୁମ୍ବାଇ କଣ୍ଟେନର ଟର୍ମିନାଲର ସେକେଣ୍ଡ ଫେଜ୍ଟା ଇନାଗୁରେଟ୍ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟରେ। ହେଲା, କେଉଁଠାରେ ହେବ? ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟରେ ଏଇଟା ହେବ। ଓକେ, ଆଉ ଏଇ ଜବାହରଲାଲ ନେହେରୁ ଯେଉଁ ପୋର୍ଟ ଟ୍ରଷ୍ଟଟା, ଏଇଟା କେଉଁଠାରେ ଅଛି? ଏଇଟା ନେଭି ମୁମ୍ବାଇରେ ଅଛି। ଏହାକୁ ମନେ ରଖିନେବେ, ନେଭି ମୁମ୍ବାଇ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where will a National Centre of Excellence for Advanced Manufacturing be established as part of the MOU between India and Singapore? India ଆଉ ସିଙ୍ଗାପୁର ମଧ୍ୟରେ ଯେଉଁ ଗୋଟେ MOU sign କରାଯାଇଛି, ସେଇ MOU ଅଣ୍ଡରରେ, ହେଲା, କେଉଁ ଜାଗାରେ ଗୋଟେ National Centre of Excellence for Advance Manufacturing ତିଆରି କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଚେନ୍ନାଇରେ କରାଯିବ। କେଉଁଠାରେ କରାଯିବ? ଚେନ୍ନାଇରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, sorry, who is the author of the memoir Mother Mary Come to Me? ହେଲା, ଯେଉଁ ପୁସ୍ତକ ଯେଉଁ ଲେଖିଛନ୍ତି Mother Mary Comes to Me, ୟାର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅରୁନ୍ଧତୀ ରୟ। କିଏ? ଅରୁନ୍ଧତୀ ରୟ। ଓକେ, ତ ଅରୁନ୍ଧତୀ ରୟଙ୍କ ବିଷୟରେ କିଛିଟା ପଏଣ୍ଟସ୍ ମୁଁ କହୁଛି, ଆପଣମାନେ ମନେ ରଖିନେବେ। ହେଲା, ୟାଙ୍କର ଫର୍ଷ୍ଟ ନୋଭେଲ୍ ଥିଲା The God of Small Things। ହେଲା, ଯେଉଁମାନେ ଗ୍ରାଜୁଏସନ୍ ଫର୍ଷ୍ଟ ଇୟର୍ କରୁଛନ୍ତି, ସେମାନେ ପଢ଼ିଥିବେ ବି The God of Small Things। ହେଲା, ଏଇଟା କେବେ ଲେଖିଥିଲେ ସେ? 97, ହେଲା, 1997ରେ ଲେଖିଥିଲେ। ଆଉ ଏଇଥିପାଇଁ ତାଙ୍କୁ ବୁକର ପ୍ରାଇଜ୍ ଦିଆଯାଇଥିଲା। ଓକେ, ଏବଂ 2024 ମସିହାରେ, ହେଲା, 2024 ମସିହାରେ ପେନ୍ ପ୍ରିଣ୍ଟର ପ୍ରାଇଜ୍ ବି ତାଙ୍କୁ ଦିଆଯାଇଥିଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, which award did Arundhati Roy win in 2024? ତ ଏଇଟା ମୁଁ କହିଛି ଏବେ, କେଉଁଟା? The PEN Pinter Prize. Okay, next question ହେଲା ଆମର, Amish Tripathi is the author of which book? ହେଲା, ଅମିଶ ତ୍ରିପାଠୀ କେଉଁ ପୁସ୍ତକର ଲେଖକ ଅଟନ୍ତି ଏ ଭିତରୁ? ତ କରେକ୍ଟ ଆନ୍ସର୍ କ'ଣ ହେବ ଅମିଶ ତ୍ରିପାଠୀ ନା ଚୋଲା ଟାଇଗର୍ସ। ହେଲା, The Chola Tigers: Avengers of Somnath। ହେଲା, ଏଇଟା ହେଉଛି ଅମିଶ ତ୍ରିପାଠୀଙ୍କର ଗୋଟିଏ ପୁସ୍ତକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which state cabinet approved universal health insurance scheme? ତ କରେକ୍ଟ ଆନ୍ସର୍ କ'ଣ ହେବ? ଆନ୍ଧ୍ରପ୍ରଦେଶ। ହେଲା, ଆନ୍ଧ୍ରପ୍ରଦେଶଟା ଷ୍ଟେଟ୍ଟା ଗୋଟେ ୟୁନିଭର୍ସାଲ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍କୁ ଲଞ୍ଚ କରିଛି। ଓକେ, ତାପରେ ଏଇ ଯେଉଁ ନ୍ୟୁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଅଣ୍ଡରରେ, ହେଲା, କେତେ ଟଙ୍କା ଦିଆଯିବ ବିଲୋ ପଭର୍ଟି ଲାଇନ୍ ପରିବାରମାନଙ୍କୁ? ତ କରେକ୍ଟ ଆନ୍ସର୍ ହେଉଛି 25 ଲକ୍ଷ ଦିଆଯିବ। କେତେ ଲକ୍ଷ ଦିଆଯିବ? 25 ଲକ୍ଷ। ଏଟାକୁ ମନେ ରଖିନେବେ। ତାପରେ ଆନ୍ଧ୍ରପ୍ରଦେଶର ଦେଖନ୍ତୁ, କ୍ୟାପିଟାଲ ହେଉଛି ଅମରାବତୀ। ଏଟାକୁ ମନେ ରଖିନେବେ। ତାର CM ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ହେଲା, ଏନ୍ ଚନ୍ଦ୍ରବାବୁ ନାଇଡୁ। ତାପରେ ଗଭର୍ଣ୍ଣର ଅଛନ୍ତି ଏସ୍ ଅବଦୁଲ ନଜିର। ଓକେ, ଆଉ ଏଇଠାରେ ଯେଉଁ ନ୍ୟାସନାଲ୍ ପାର୍କ କେଉଁଟା ଅଛି ନା ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଅଛି। ତାପରେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଅଛି, ହେଲା, ଏବଂ ଶ୍ରୀ ଭେଙ୍କଟେଶ୍ୱରା ନ୍ୟାସନାଲ୍ ପାର୍କ ବି ଆନ୍ଧ୍ରପ୍ରଦେଶରେ ଅଛି। ହେଲା, ଏଟାକୁ ମନେ ରଖିନେବେ। ନେକ୍ସଟ, ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍। ଆଶା କରୁଛି ଏ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗିଥିବ। Okay, thank you.